ଆଉ କିଛି ଦିନ ପରେ ଭ୍ୟାଲେଣ୍ଟାଇନ୍ ସପ୍ତାହ ଆରମ୍ଭ ହୋଇଯିବ। ସେଥିପାଇଁ ପ୍ରେମୀ ଯୁଗଳମାନେ ବୋଧହୁଏ ସଜବାଜ ହେଉଥିବେ। ହେଲେ ଭ୍ୟାଲେଣ୍ଟାଇନ୍ ଡେ ପୂର୍ବରୁ ସୋସିଆଲ ମିଡିଆରେ ଦୁଇ ଦୁଇଟି ପୋଷ୍ଟ ଚହଳ ଖେଳାଇଛି। ଚେନ୍ନାଇର SRM Institute of Science and Technology ଓ ଆଗ୍ରାର ସେଣ୍ଟ ଜନ୍ସ କଲେଜର ଦୁଇଟି ନୋଟିସ୍ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଏହି ଦୁଇଟି ନୋଟିସ୍ ଗତ ମାସରେ ସୋସିଆଲ ମିଡିଆରେ କେହି ପୋଷ୍ଟ କରିଥିଲେ। ହେଲେ ଏହି ନୋଟିସ୍ ଟିମ୍ ଭାଇରାଲ ପୋଷ୍ଟମର୍ଟମ ଆଖିରେ ପଡ଼ିବା ମାତ୍ରେ ଆରମ୍ଭ ହୋଇଥିଲା ତନାଘନା। ନୋଟିସ୍ରେ ଲେଖା ହୋଇଥିବା ପ୍ରତିଟି ଶବ୍ଦର ସତ୍ୟତାକୁ ଯାଞ୍ଚ କରିବା ପାଇଁ ବହୁ ପ୍ରକାର ଖୋଳତାଡ଼ ହୋଇଥିଲା। ପ୍ରଥମେ ଆସନ୍ତୁ ନଜର ପକାଇବା ଏହି ନୋଟିସ୍ ଉପରେ, ଯାହା ଗତ ମାସ 14 ତାରିଖରେ ଜାରି ହୋଇଥିଲା। ସେଣ୍ଟ ଜନ୍ସ କଲେଜର ନୋଟିସ୍ ପ୍ୟାଡ୍ରେ ଫେବୃଆରୀ 14 ତାରିଖ ଅର୍ଥାତ୍ ଭ୍ୟାଲେଣ୍ଟାଇନ୍ ଡେ ପୂର୍ବରୁ ପ୍ରତ୍ୟେକ ଛାତ୍ରୀ ନିଜର ଜଣେ ବୟଫ୍ରେଣ୍ଡ ଚୟନ କରିବାକୁ ଲେଖା ହୋଇଛି। ସୁରକ୍ଷା କାରଣରୁ ଏପରି ନିଷ୍ପତ୍ତି ନିଆଯାଇଛି। ବିନା ବୟଫ୍ରେଣ୍ଡରେ କଲେଜରେ ପ୍ରବେଶ ନିଷେଧ ବୋଲି ଏହି ନୋଟିସ୍ରେ ସ୍ପଷ୍ଟ ଉଲ୍ଲେଖ ରହିଛି। ସେଭଳି ଜାନୁଆରୀ ମାସ 22 ତାରିଖରେ ଏସ୍ଆର୍ଏମ୍ ଇନଷ୍ଟିଚ୍ୟୁଟ୍ର ଏକ ନୋଟିସ୍ରେ ମଧ୍ୟ ସମାନ ଘଟଣାର ପୁନରାବୃତ୍ତି ହୋଇଥିଲା। ଏପରିକି ଛାତ୍ରୀମାନେ ନିଜ ବୟଫ୍ରେଣ୍ଡ ସହ ଏକ ଫଟୋ କଲେଜ ପ୍ରଶାସନ ନିକଟରେ ଦାଖଲ କରିବାକୁ ଲେଖା ହୋଇଥିଲା। ଏସ୍ଆର୍ଏମ୍ ଇନଷ୍ଟିଚ୍ୟୁଟ୍ ନୋଟିସ୍ରେ କଲେଜ ଷ୍ଟାମ୍ପ ସହ ରେଜିଷ୍ଟ୍ରାରଙ୍କ ଦସ୍ତଖତ ରହିଥିଲା ବେଳେ ସେଣ୍ଟ ଜନ୍ସ କଲେଜର ନୋଟିସ୍ରେ ଏକାଡେମିକ୍ ଆଫେୟାର୍ସର ପ୍ରଫେସର ଆଶିଷ ଶର୍ମା ନାମକ ଜଣେ ବ୍ୟକ୍ତିଙ୍କର ଦସ୍ତଖତ ରହିଥିଲା। ଏହି ନୋଟିସ୍ ଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ଲୋକ ଶିକ୍ଷା ମନ୍ତ୍ରୀଙ୍କ ଧ୍ୟାନ ଆକର୍ଷଣ କରି କଲେଜଗୁଡ଼ିକୁ ସିଲ୍ କରିବାକୁ ଦାବି କରିଥିଲେ। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ପୋଷ୍ଟଗୁଡ଼ିକରେ କେତେ ରହିଛି ସତ୍ୟତା? ସତରେ କ'ଣ କୌଣସି କଲେଜ ଏପରି ନୋଟିସ୍ ଜାରି କରିପାରେ? ବହୁ ଛାନଭିନ ପରେ ସମସ୍ତ ପୋଷ୍ଟ ନକଲି ବୋଲି ଜଣାପଡ଼ିଥିଲା। ଦୁଇଟି ପୋଷ୍ଟରେ ଗୋଟିଏ ପ୍ରକାର ଲେଖା ରହିଥିଲା ବେଳେ ଉଭୟ କଲେଜର ଅଫିସିଆଲ ୱେବସାଇଟ୍ ଓ ସୋସିଆଲ ମିଡିଆ ଆକାଉଣ୍ଟରେ ଆମେ ଖୋଳତାଡ଼ କରିଥିଲୁ। ତନାଘନାରେ ଜଣାପଡ଼ିଥିଲା, ଏହି ନୋଟିସ୍କୁ ନେଇ ଏସ୍ଆର୍ଏମ୍ ଇନଷ୍ଟିଚ୍ୟୁଟ୍ ନିଜ ଅଫିସିଆଲ ୱେବସାଇଟ୍ରେ ଏକ ସଫେଇ ପତ୍ର ପ୍ରକାଶ କରିଥିଲା, ଯେଉଁଥିରେ ସ୍ପଷ୍ଟ ଭାବେ ଏଭଳି ପୋଷ୍ଟ ସହ କଲେଜର କୌଣସି ସମ୍ପର୍କ ନଥିବା ଉଲ୍ଲେଖ ରହିଛି। ସେଭଳି ନକଲି ନୋଟିସ୍କୁ ପ୍ରଘଟ କରିଥିବା ବ୍ୟକ୍ତି ବିରୋଧରେ ମଧ୍ୟ କଲେଜ ପ୍ରଶାସନ ପୋଲିସରେ ଏତଲା ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ସେଣ୍ଟ ଜନ୍ସ କଲେଜ ମଧ୍ୟ ଏପରି ନୋଟିସ୍କୁ ନକଲି କହିଥିଲା ବେଳେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସତର୍କ କରିଛି। ଅଫିସିଆଲ ଫେସବୁକ୍ ପେଜ୍ରେ କଲେଜର ପ୍ରିନ୍ସିପାଲ ତଥା ପ୍ରଫେସର ଏସ୍ପି ସିଂ ସଫେଇ ଦେବା ସହ ଏକ ଭିଡିଓ ମଧ୍ୟ ଜାରି କରିଥିଲେ। ନୋଟିସଟି ନକଲି ଏବଂ କଲେଜରେ ଆଶିଷ ଶର୍ମା ନାମକ କୌଣସି ପ୍ରଫେସର ନଥିବା ଏହି ଭିଡିଓରେ ସେ ସ୍ପଷ୍ଟ ଭାବେ ପ୍ରକାଶ କରିଛନ୍ତି।
ये बहुत ही घटिया, हास्यास्पद, निकृष्ट किस्म का और बेहुदा जिसे कहा जाए मजाक है, जो कि सभ्यता के और हर प्रकार के उस संस्कार और मूल्य के विरुद्ध है जिसको बच्चों में रोपित करने का प्रयास सेंट जॉन्स कॉलेज निरंतर करता रहता है। ये पत्र पूरी तरह से फर्जी है। जिन महोदय के हस्ताक्षर, प्रोफेसर आशीष शर्मा के हस्ताक्षर से पत्र निर्गत किया, इस नाम का कोई भी व्यक्ति हमारे स्टाफ पर नहीं है। ये निंदनीय कृत्य है जो किसी खुराफाती और बीमार मस्तिष्क वाले व्यक्ति के द्वारा किया गया है। हम इसकी कड़ी भर्त्सना करते हैं और इसकी पुनरावृत्ति हुई तो इसके खिलाफ आपराधिक कार्रवाई की जाएगी।
ଭାଇରାଲ ପୋଷ୍ଟକୁ ଦୁଇଟି କଲେଜ ସ୍ପଷ୍ଟ ଭାବେ ଖାରଜ କରିଥିଲା ବେଳେ ହସ୍ତଗତ ତଥ୍ୟକୁ ଆଧାର କରି ଏହା ସ୍ପଷ୍ଟ ହୋଇଛି ଯେ ଭାଇରାଲ ହୋଇଥିବା ଦୁଇଟି ଯାକ ନୋଟିସ୍ ସମ୍ପୂର୍ଣ୍ଣ ମିଥ୍ୟା।